ଢେଙ୍କାନାଳ ସହରର ରାଧାକୃଷ୍ଣ ବଜାରରେ ଆରମ୍ଭ ହେଲା ମା ଦୁର୍ଗାଙ୍କ ନବରାତ୍ର ପୂଜା। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଛି। ଢେଙ୍କାନାଳ ସହରସ୍ଥ ରାଧାକୃଷ୍ଣ ବଜାର ନବରାତ୍ର ଦୁର୍ଗା ପୂଜା ସାଂସ୍କୃତିକ ସମିତି ପକ୍ଷରୁ 21 ବର୍ଷ ହେବ ମା ଦୁର୍ଗାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହୋଇଆସୁଛି। ସକାଳ ବେଳେ ବଡ଼ଜୋରାଠାରେ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ ପରେ ମହିଳା ଓ ପୁରୁଷମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କଳସ ସ୍ଥାପନ ପରେ ମଣ୍ଡପରେ ବିଭିନ୍ନ ରୀତିନୀତିର ସହିତ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପରେ ମା ଜୀବଦାନ ପାଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ପୂଜାକୁ ନେଇ ସହର ଉତ୍ସବ ମୁଖର ହୋଇଉଠିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।